ରାଜନୀତି ତ ଏଠି ବହୁତ ସରଗରମ ଚାଲିଛି। ବିଜେଡ଼ି, ବିଜେପି, କଂଗ୍ରେସ ଆଉ ଆମର ଯେଉଁ ସ୍ୱାଧୀନ ପାର୍ଟି, ବହୁତ ସରଗରମ ଚାଲିଛି।
ତ ବର୍ତ୍ତମାନ ଯେ
ଆମେ ଯାହା ଭାବୁଛୁ, ନିର୍ବାଚନ ସିଏ ଜିତି ଯାଇପାରନ୍ତି ରାଜେନ୍ଦ୍ର ଦାସ। ତାଙ୍କର ପ୍ରଚାର, ସିଏ ଲୋକ ବି ଭଲ ଲୋକ, ତାର ଲୋକ ସମ୍ପର୍କ ଅଛନ୍ତି ବହୁତ ଲୋକ, ମାନେ ଲୋକମାନେ ତାକୁ ଚାହୁଁଛନ୍ତି ଆଉ ଲୋକ ବି ତାକୁ ଭୋଟ୍ ଦେବେ। ଟଙ୍କା ଆଜ୍ଞା ଲୋକଙ୍କୁ କେବେ କିଣିପାରେ ନା। ଲୋକଙ୍କୁ ଟଙ୍କା ତୁମେ ଯଦି ଗାଣ୍ଠିଳି ବଣ୍ଡଳ ବଣ୍ଡଳ ବେଗରେ ଦେବ, ଲୋକଙ୍କୁ କିଣି ପାରିବନି। ତମ ଟଙ୍କାକୁ ଖାଇ ଭୋଟ୍ ଦେଇଦେବ।
ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଘେରା
ସେ କିଛି କାମ କରିବନି, ସେ ସବୁ କିଛି କାମ କରିବନି। ଯିଏ ଯାହାକୁ ଭଲ ପାଇଛି, ସେ ତାକୁ ଭୋଟ୍ ଦେଇଦେବ, କିନ୍ତୁ
ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
ସିଏ ସବୁ କାମ କରିବନି। ସେ ମନ୍ତ୍ର ତନ୍ତ୍ର ଇଏ ପଇସା କେଉଁଠି କିଛି କାମ କରିବନି। ଯିଏ ଯାହାକୁ ସାଧାରଣ ଦେଖୁନାହାନ୍ତି, ଯିଏ ଯାହାକୁ ଭଲ ପାଉଛି ସିଏ ପଳେଇ ଯାଉଛି, ବାପ ମାଆକୁ ପଚାରୁନି। ଝିଅ ଟିକେ ଭଲ ପାଇଲା ବେଳକୁ ସେ ବାପ ମାଆକୁ ଅନଉଛି ନା ମୋ ବାପ ଏତେ ପଇସା ବାଲା କି ଚାକିରି କରିଛି, ଭଲ ମନ୍ଦ କରିଛି। ସେ ଯାହାକୁ ଭଲ ପାଇ ତା ସାଙ୍ଗରେ ପଳଉଛି।
ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
କିଛି ବିଜୟ ନାହିଁ। ଯିଏ ଯାହାକୁ ଭଲ ପାଇ ସେ ଭୋଟ୍ ଦେବେ। ଆଦେହରେ କିଛି ଗୋଟେ ଶବ୍ଦ ଭୁଲ ନାହିଁ।